ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆମ ଆର୍ କେ ନଲେଜ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆରମ୍ଭ କରିବା ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍ ଆନ୍ସର୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଦେଖିନେବା। ଭାରତରେ ପ୍ରଥମେ ଯାତ୍ରୀବାହୀ ଟ୍ରେନ୍ କେବେ ଚାଲିଲା? ଅପସନ୍ ଏ 1853, ଅପସନ୍ ବି 1865, ଅପସନ୍ ସି 1870, ଅପସନ୍ ଡି 1919। ଏହାର ଉତ୍ତର କ'ଣ ହେଇପାରିବ? କମେଣ୍ଟରେ ମତାମତ ଦିଅନ୍ତୁ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 1853। ପୁଣି ପରବର୍ତ୍ତୀ ପ୍ରଶ୍ନ, ବ୍ରିଟିଶ ସଂସଦର ସଦସ୍ୟ ହୋଇଥିବା ପ୍ରଥମ ଭାରତୀୟ କିଏ? ଅପସନ୍ ଏ ରଞ୍ଜନ ସୋନାୱାନେ, ଅପସନ୍ ବି ଦାଦାଭାଇ ନାରୋଜୀ, ଅପସନ୍ ସି ଦେବିକା ରାନୀ, ଅପସନ୍ ଡି ଫାତିମା ବେଭି। ଏହାର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ବି ଦାଦାଭାଇ ନାରୋଜୀ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଆଇନ ଓ ନ୍ୟାୟ ମନ୍ତ୍ରୀ କିଏ? ଅପସନ୍ ଏ ରବୀନ୍ଦ୍ରନାଥ ଟାଗୋର, ଅପସନ୍ ବି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଅପସନ୍ ସି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଅପସନ୍ ଡି ଡକ୍ଟର ବି ଆର୍ ଆମ୍ବେଦକର। ଏହାର ଉତ୍ତର କ'ଣ ହେଇପାରିବ? କମେଣ୍ଟରେ ମତାମତ ଦିଅନ୍ତୁ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଡକ୍ଟର ବି ଆର୍ ଆମ୍ବେଦକର। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଗ୍ରା କେଉଁ ନଦୀ କୂଳରେ ଅବସ୍ଥିତ? ଆଗ୍ରା କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଏ ଯମୁନା ନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି କାବେରୀ ନଦୀ, ଅପସନ୍ ଡି ବ୍ରହ୍ମପୁତ୍ର ନଦୀ। ଏମାନଙ୍କ ଭିତରୁ ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଯମୁନା ନଦୀ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଜଧାନୀ କେବେ କଲିକତାରୁ ନୂଆଦିଲ୍ଲୀକୁ ବଦଳିଲା? ଭାରତର ରାଜଧାନୀ କେବେ କଲିକତାରୁ ନୂଆଦିଲ୍ଲୀକୁ ବଦଳିଲା? ଅପସନ୍ ଏ 1911, ଅପସନ୍ ବି 1919, ଅପସନ୍ ସି 1932, ଅପସନ୍ ଡି 1947। କ'ଣ ଏହାର ଉତ୍ତର ହେବ? ଏହାର ଉତ୍ତର ହେଉଛି ଅପସନ୍ ଏ 1911। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଧଳା ବିପ୍ଳବର ପିତା ଭାବରେ କିଏ ଜଣାଶୁଣା? ଭାରତରେ ଧଳା ବିପ୍ଳବର ପିତା ଭାବରେ କିଏ ଜଣାଶୁଣା? ଅପସନ୍ ଏ ଦେଇଛି ବିଶ୍ୱନାଥ ଆନନ୍ଦ, ଅପସନ୍ ବି ଦେଇଛି ସୁସ୍ମିତା ସେନ, ଅପସନ୍ ସି ଦେଇଛି ଗର୍ଭସେ କୁରିଏନ୍, ଅପସନ୍ ଡି ଦେଇଛି ବିଜୟ ଲକ୍ଷ୍ମୀ ପଣ୍ଡିତ। ଏହାର ଉତ୍ତର ହେଉଛି ଅପସନ୍ ସି ଗର୍ଭସେ କୁରିଏନ୍। ପୁଣି ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନ ପରିବେଶ ଦିବସ ଭାବରେ ପାଳନ କରାଯାଏ? କେଉଁ ଦିନ ପରିବେଶ ଦିବସ ଭାବରେ ପାଳନ କରାଯାଏ? ଅପସନ୍ ଏ 5 ଜୁନ ମାସ, ଅପସନ୍ ବି 6 ଜୁନ ମାସ, ଅପସନ୍ ସି 5 ଜୁଲାଇ ମାସ, ଅପସନ୍ ଡି 6 ଜୁଲାଇ ମାସ। ଏହାର ଉତ୍ତର ହେଉଛି ଅପସନ୍ ଏ 5 ଜୁନ ମାସ ପରିବେଶ ଦିବସ ଭାବରେ ପାଳନ କରାଯାଏ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେଉଁ ରାଜ୍ୟରେ ହୋଇଥିଲା? ସମସ୍ତେ ଜାଣିବା ଦରକାର। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେଉଁ ରାଜ୍ୟରେ ହୋଇଥିଲା? Option A Maharashtra, option B Gujarat, option C Odisha, option D Punjab. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ପଞ୍ଜାବରେ ହୋଇଥିଲା। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? ଅପସନ୍ ଏ ବ୍ରାହ୍ମଣୀ ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି ଗଙ୍ଗା ନଦୀ, ଅପସନ୍ ଡି ମହାନଦୀ। କ'ଣ ହେଇପାରିବ? ଏହାର ଉତ୍ତର ହେଉଛି ଅପସନ୍ ଡି ମହାନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କିଏ? ଭାରତର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କିଏ? Option A Gopinath Mohanty, option B Bhupendra Yadav, option C Dharmendra Pradhan, option D Narendra Modi. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଭୂପେନ୍ଦ୍ର ଯାଦବ। ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ, ତାହେଲେ ନିହାତି ଗୋଟିଏ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଭିଡ଼ିଓ ଏତିକି, ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।